ଚିକେନ୍ ପତ୍ରପୋଡ଼ା ଅନବକ୍ସିଂ। ରେଡ଼ି ଭାଇ, ରେଡ଼ି ଭାଇ।
ବେସର ପିଠା ଭଳିଆ ହେଇଛି। ଶୁଖୁଆ ପୋଡ଼ା।
ଓହୋ, ବାସ୍ନାଟା କେମିତି ହେଉଛି ଦେଖୁଛ ତ? ଏଇଟା ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ।
ପାଣିଟା ଏତେ ବଡ଼ କାଇଁ ନେବେ?
ତା ଭିତରେ ସବୁ ନେଇଯାଇଛ, ପାଲ ଫାଲ, କାଠ ଫାଟ। ଆରେ ପାଣି ଅଧା ସେ ଏଥିରେ ହାଣ୍ଡିକି ବାହାର କରିଦିଅ। ହଁ, କାଠ ଫାଟ ଗୁଡ଼ା ବାହାର କରିଦିଅ। ପାଲ ଫାଲ ଆଣିଲୁ। ଏଠି ଅଟୋରେ କାଠ, ପାଣି, ପାଲ ସବୁ ଜିନିଷ ଫିନିଷ ପଳେଇ ଆସିଛି। ଏଠି ଆଜି ହେବ ଛାଡଖାଇ ଉପଲକ୍ଷେ ଆମର ଏଠି ଜଙ୍ଗଲରେ ଭୋଜି। ବିନା ମଟରରେ ପାଣି ବାହାରି ଯାଉଛି ନା କି? ହଁ, ଆମେ ତ ଆରଥରକ ଏଇଠି ଭୋଜି କରିଥିଲେ ସେଇ ଛାଡଖାଇରେ ଆଉ ନା କି? ଏଇ ଚୁଲିଟା ଅଛି ତ ଆମର, ଏଇଠି କରିବା ଆଉ।
ପଳେଇବା ସେଠି ଖାଇବା।
କୋଉଠି? ସେଠି ଖରା ହେଇଥିବ ବା ନାତିଆ। ସେଇଗୁଡ଼ା ଟିକେ ଝାଡ଼ୁ କରିଦେ। ଏଇଟା ବି ଯଦି ଟିକେ ଝାଡ଼ୁ କରିଦେବୁ, ଆମେ ଏଇଠି ଏଇଟା ଇଏ କରିଦେବ, ବସିବା ଉଠିବା ଆଉ। ହଁ, ମୁଁ ଆଉଛି ସାଙ୍ଗେ ସାଙ୍ଗେ।
ପାଲଟା କାହା ପଠେଇଦବ?
ପାଲ ଦେଖିବା, ମୁଁ ଧରିକି ଆଉଛି ଆଉ। ଜୟ ପ୍ରଭୁ।
ହଳଦୀ ତ ଆମର ସେଥିରେ ଅଛି।
ହଁ, ସେଇ ହଳଦୀ ମୁଁ ଫେରେଇଦେଲି ତ, ଯଦି ହବ ସେଠି ପଡ଼ିବ ଆଉ। ନାଇଁ, ଏଗୁଡ଼ା ଏଠି ପଡ଼ିବ ଖଣ୍ଡ ମସଲା। ଏଇଗୁଡ଼ା କି ଚାଉଳ? ସେଗୁଡ଼ା ତ ଆମେ ଚାଉଳ ଆଣୁଛୁ।
ଏଇଟା 7 କିଲୋ ଆଣିଥିଲ, ଏଇଟା 3 କିଲୋ, 10 କିଲୋ ଚାଉଳ।
ଆଉ 7 କିଲୋ ଚାଉଳ ବା ବଳିବ ଆହୁରି।
ପିଲା କମିଗଲେ ସେଇଠି ରହିବ, ଏଇଠି ପକେଇଦବା।
7 କିଲୋ ବି ଖାଇପାରିବନି। ପାଣି ହାଣ୍ଡିଟା 2 3 ଜଣ ଏକାଥରେ ଯାଇକି ଚାଲ ଟେକି ନେଇ ଆସିବା।
ହାଣ୍ଡିଟା ଟେକି ଆଣିବା। ସେ ତମ ଘର ଭିତରେ ଥିଲା ଡବଲଟା, ମୋର ମନେ ପଡ଼ିଲାନି କହିବାକୁ, ତମ ଘର ଭିତରେ ଅଛି ଡବଲ।
ଆରେ ପନିରଟା। ନା, ମୁଁ କହିଲି ଯୋଉ ଜାଗାଟାରେ କିଛି ଜାଗାରେ ହବ। ହଁ, ହେଇଯିବ ତ, ଫୁଟେଇଦେବା ଆଉ ସେଥିରେ ବସେଇଦେବା ଆଉ।
ଏଇଟା ତ ଚାମଚ ମାଂସ ବାଡ଼ିବା ପାଇଁ।
ହଁ, ରେଡ଼ି ଆଉ। ଡାଲିଟା ବସେଇଦେବା ଆଉ। ଦେଖିବା, ନହେଲେ ମୁଁ କହୁଛି ଭାତଟା ହେଇସାରିଲା ପରେ ଡାଲି କରିଦେଇକି ଚିକେନ୍ କରିଦେବା ସେଠି।
ପାଣି କରିଥିଲା?
ନାଇଁ, ପାଣି ହେଇନି।
ଆହୁରି ପାଣି ଦେଇଦେବା।
ଆଉ ବା ଦେଲି ପାଣି।
ଦେଲୁ?
ହଁ।
ହେଇଯିବ।
ଦେଖିବା, ହବ ତ ପାଣି। ଏତେ ପାଣି, ଏତେ ଗୁଡ଼ିଏ ପାଣି। ଅଦା ରସୁଣ ପାଇଁ ଏକାଥରେ କରିଦେବା, ଇଏ ପନିର ପାଇଁ ମସଲା କରିଦେବା। ସେଠି ମସଲା ଏକାଥରେ ବାହାର କରିଦେବା।
ମସଲାଟା ବାହାର କରିଦେବା।
ମକା ପିଆଜଟା କାଟିଦେ। କାଟି ଦେଇକିରି କ'ଣ କରିବା କହିଲୁ? ସେ ମାଣ୍ଡିଆଟା ଦେଇଦେଲେ ସେଥିରେ ଡାଲି ବସେଇଦେବା।
ହଁ, ସେଇଥିରେ ଡାଲି ବସେଇଦେବା।
ହଁ, ଏ ଆଇଲୁ ପୁଅ, ଏଇଟା ଖୋଲିଲୁ। ବସେଇଦେବା। ନାଇଁ, ସେଇ କପଡ଼ାଟା ଆଣିକି ଏଇଟା ଖୋଲ, ଢାଙ୍କୁଣୀଟା। ଆଉ ଟିକେ ଆଳୁ ଦଉନୁ ଆଳୁଟା। ହଁ, ସେଥିରେ ରଖିଦେ। ସେ ଆଳୁ ଗୁଡ଼ା ଭଲ ଅଛି ତ? ବଡ଼ ଆଳୁ ଗୁଡ଼ା। ଆଳୁଟା ସେ ହବନି ସେଇଆ, ମୁଁ ତାକୁ କହୁଛି ଆଣ ନା।
ଆଳୁ ଭଜା ଭୁଜି ଚାଲିଛି, ଭାତ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଶିଳବେଶର ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଆଜି ହେଉଛି ଛାଡଖାଇ। କାର୍ତ୍ତିକ ମାସ ସରିଲା, ପଞ୍ଚୁକ 5 ଦିନ ଧୁମଧାମରେ ପାଳନ ହେଲା। କାର୍ତ୍ତିକ ପୂଜା ବି ଆମର ସରିଗଲା। ଆଜି ହେଉଛି ଭସାଣି, ତା ସହିତ ଆଜି ବି ଛାଡଖାଇ ହେଉଛି। ଆଜି ଆମେ ଏଇଠି କରୁଛୁ ଗୋଟେ ଛାଡଖାଇ ଉପଲକ୍ଷେ ଭୋଜି। ଏଠି ଆମର ସେପଟେ ପିଆଜ କଟାକୁଟି ସବୁ ସରିଗଲା, ଏପଟେ ମସଲା ବସିଛି, ଏପଟେ ଭାତ ବି ବସିଛି। ଆଜି ଟିକେ ସାଧା ହେବ ତ, ଚିକେନ୍ କଷା ଟିକେ, ଭାତ, ତା ସହିତ ପନିର ଟିକେ ହେବ, ଡାଲ ଫ୍ରାଏ। ତା ସହିତ କାଲି ବି ପୂର୍ଣ୍ଣିମାରେ ଡଙ୍ଗା ଭସା ହେଲା। ଆଉ ଏପଟକୁ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ, ଏଇଟା ହେଉଛି ଆମ ଗାଁ ଜଙ୍ଗଲ। ଏ ପୁଅ, ଭାତଟା ଟିକେ ଦେଖିଦେଲୁ। ହଁ, ପିଆଜଟା ଆମର ହେଇ ଆସିଲାଣି, ଭାତ ବି ଅଧା ଅଧି ହେଇଗଲାଣି।
ଅଧା ନୁହଁ, ସମ୍ପୂର୍ଣ୍ଣ ହେଇଯାଇଛି।
ସମ୍ପୂର୍ଣ୍ଣ ହେଇଗଲାଣି। ମକାରେ ଭାତଟା ହେଇଗଲାଣି, ତୁ ଏବେ ଭାତଟା ଖୋଲିଦେବା, ଖୋଲି ଦେଇକିରି ତା ଦେହରେ ଘୋଡ଼େଇକି ତାକୁ ରଖିଦେଲେ ଭାତଟା ସେଇ ଷ୍ଟିମ୍ରେ ହେଇଯିବ। ଆ ପଳେଇଆ ପଳେଇଆ, ପନିରଟା ଇଏ କରିଦେ, ସେଇ ଜାଲିଟା ଧରିକି ଆ। ତୁ ଏଇଠି ରଖୁନୁ।
ତଳେ ରଖିଲେ ମାଟି ହେଇଯିବ ଭାତଟା।
ଭାତଟା କାଇଁ ମାଟି ହେଇଯିବ?
ଜଲ୍ଦି।
ହଁ ବଙ୍କା, ଦେଖୁନୁ ଭାତଟା ହେଇଗଲା।
ହେଇଗଲାଣି, କାଢିଦବା।
ଦିଟା ଦିଟା କଥା ଏପଟା ମୁଁ ଏଇଟା ପକେଇଦିଏ ଅଦା। ବାଗେଇ ବାଗେଇ।
ତରକାରୀ ତଳୁ କୋଲା।
ଧୀରେ ଧୀରେ।
ଆଉ ଟିକେ ହବ।
ନାଇଁ, ହେଇଛି ନା। ଏଇଥିରେ ନା ମାଣ୍ଡିଆରେ ବସେଇ ଦବା ବି ମକା।
ମାଣ୍ଡିଆରେ ହବନି।
କଣ ହବନି?
ମାଣ୍ଡିଆରେ କେମିତି ହବ? ଡାଲିଟା ଫୁଟୁଛି। ଏପଟ ଖସିଯିବ, ଏପଟ ଖସିଯିବ।
ଟିକେ ଲାଗୁ ଲାଗିଲା। ତିନିଟା ଟମାଟୋ ଥାଉ, ହବ କାନା। ଆଉ ଗୋଟେ ଅଦାର ଟିକେ ଯେଉଁ ନଥିଲା ଛେଚା ଅଦା, ସେ ଇଏରେ ଲାଗିଛି, ସେ ଇଏରେ ଅଛି, ପକେଇଦେ। ପୋଡ଼ିଗଲା, ଟିକେ ପାଣି ଆଣେ। ପାଣି ଦେ, ପାଣି ଟିକେ ଆଣେ, ପାଣି ଟିକେ ଆଣେ। 6 କିଲୋ 2 ଜଣ ଖାଇବେ।
ଏଇଟା କିଲୋ ଅଛି ନା? ଏଇ କିଲୋ ନେଇ ଛୁଆଙ୍କୁ ଦେଇଦେବି।
ନାଇଁ, ସଇଲାଣି ମସଲା, ହଳଦୀ ପକେଇବନି, ମସଲା କଳା ପଡ଼ିଗଲାଣି।
ଗରମ ନାଇଁ ପକେଇବି।
ଏଇଟା କ'ଣ ପକେଇଛୁ?
ଚିକେନ ମସଲା, ମିଟ୍ ମସଲା।
ହଁ, ପକା ପକା ପକା, ମିଟ୍ ମସଲା, ଗରମ ମସଲା।
ଥାଉ ପୁଅ।
ଥାଉ।
ଆଉ କାହିଁକି ଏତେ ନାହିଁ?
ପକେଇଦେ ସବୁ।
ଦେ, ପକେଇଦେ। ଏଥିରୁ ଚିକେନରୁ ବାହାର କରିଦେବା ପନିର ପାଇଁ ଆଉ।
ଏଇଟା ଧନିଆ ପାଉଡ଼ର।
ଏଇଟା ଅଦା ପକା। ଏଇଟା ଜିରାଟା, ଏଇଟା କ'ଣ? ଏଇଟା ଜିରାଟା ପକା ନା।
ହଁ, ସେ ଧଣିଆଟା ଅଳ୍ପ ପକା।
କିଛି ରଖିଥା ସେ ପନିର ପାଇଁ। ନାଇଁ, ସେଇ ବାହାରିବ।
ଏଇ ମସଲା ପଡ଼ିବ।
ନାଇଁ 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 ନାଇଁ।
ଏଇଥିରୁ ବାହାର କରିଦେବ ନା।
ଆରେ, ଏଇଥିରୁ ବାହାରି ପଡ଼ିବ, ଆଉ ନାହିଁ କ'ଣ?
ପନିର ସେମିତି ହୁଏନି, ପନିର ମସଲା ଗ୍ରାଇଣ୍ଡିଙ୍ଗ ହବ। ବିଲାତି ଫିଲାତି ଆଉ କାଜୁ ଗ୍ରାଇଣ୍ଡିଙ୍ଗ ହବ ନା।
ଏ ପୁଅ, ଆଉ ଟିକେ ପାଣି ଆଣିଲୁ।
ହଁ, ଆଳୁ ପକା ଆହୁରି।
କୁହ।
ଆଉ ଆଳୁ ପକେଇଲନି। ଚିକେନଟା ସେମିତି ଛେଦେଇକି ଏମିତି ପକେଇଲନି?
ହଁ,
ଛେଦେଇକି ଏମିତି ପକେଇବୁ।
ସେମିତି ଛେଦେଇ ପକେଇବ ତ।
ଛେଦେଇ ପକା।
ମସଲାଟା ହେଇଯାଉ ଟିକେ।
ନାଇଁ,
ପୁରା ଏମିତି ଧରି ଚାପି ଦେ, ଚାପି ଦେ।
ପୁରା ନେଇକି ଯାଉ ଟିକେ।
ଧୀରେ ପକାଇବି, ଧୀରେ ପକାଇବି। ଆରେ, ଆମେ ବି ଆଉ ମସଲା ବି ଆଉ ରଖିଲେ ତା ପାଇଁ ତ।
ନାଇଁ, ସେ ତାର ସେଠି କରିଦେବ। ସେ ପନିର ଏଠି ହବନି। ଏରା ସବୁ ଗ୍ରାଇଣ୍ଡିଙ୍ଗ।
କରିବ କିଏ ଏଇନା ତା ପାଇଁ? ରୁହ।
ଗରମ।
ହଁ, ଏଟା ସିଝିଯିବ, ଭଜା ହେଇଛି ଏଇଟା।
ଟିକେ
ଆଉ ଏଇଟା ଛାଡ଼ିଦିଅ, ସେ ଷ୍ଟିମ୍ ହେଇଯାଉ।
ଘୋଡ଼େଇ ଚାଲ।
ଆଉ ଗୋଡ଼ଟା ଟିକେ ଆଣିଲ।
ତମେ ତ ଗୋଟେ ଘୋଡ଼ଣୀ ଆଣିଛ ଆଉ।
ସେଇଟା ବା।
ଏଇଟା ପା ହଗୁଥିଲା ନା, ଦେଖୁନୁ, ଝାଡ଼ା ଯାଇଥିଲା, ଦାନ୍ତ ଘଷୁଥିଲା।
ସେଠି ଏଇ ମାଣ୍ଡିଆ ଭଲଟା ଘଷ ଘଷ ଘଷରେ ବଳିବ।
କାଢିଦେଲା ମସଲା।
ହଁ, ପକେଇ ଦଥା, ପକେଇ ଦଥା। ବାପା, ଚିକେନ ବାହାର କରିବ, ନହେଲେ ସେ ଆଳୁଟା ଲାଗିବ। ବାହାର ଆଣୁ, ସେ କଂସାଟା ଆଣି।
ପୋଡ଼ିବା କେତେବେଳେ କହିଲ ନା, ହବନି ଜମା। କୋଉଠି ନିଆଁ ଅନେକ ଅଛି, ପୁଣି ନିଆଁରେ।
ଆରେ ହବ ଯେ, ତାକୁ ଦରକାର ଇଏ ପତ୍ର ନହେଲେ କଦଳୀ।
ଏଇନା ପତ୍ର ଆଣିବି।
କିଏ ଆଣିବ?
ଏ ଯୋଉ କାଇଁ ଚାମଚ କାଇଁ?
ଏଇଥିରେ ଦଉନୁ।
ସିଏ
ସେଇଟା ଜାମୁ।
ଆରେ ନା, ଏଇଥିରେ ନଉନୁ। ମସଲା ମସଲା।
ଆଳୁ
ଖାଲି କରିବାକୁ।
ନାଇଁ, ସେତିକି ଥାଉ ମ।
ଯିଏ ଖାଇବ ସେଥିରେ ଖାଇବ, ଖଣ୍ଡେ ଖଣ୍ଡେ ଖାଇବ ଆଉ। ନେଇ ନେ ରେ। ଆମେ ଚାଲିଲୁ ଦେଖ ଜଙ୍ଗଲକୁ, ଆଣିବୁ ଶାଳପତ୍ର, ଚିକେନ ପୋଡ଼ା ହେବ। ଜଙ୍ଗଲରେ 25ଟା ହାତୀ ରହୁଛନ୍ତି। ଡେଲି ସନ୍ଧ୍ୟାବେଳକୁ ବାହାରୁଛନ୍ତି, ଧାନ ଖାଉଛନ୍ତି, ଫେର ଆସିକିରି ତା ଭିତରେ। କାଲି ଦିନରେ ଦେଖା ହେଇଥିଲେ ହାତୀ। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଶାଳ ଗଛ, କେଡ଼େ କେଡ଼େ ମୋଟା ମୋଟା ଶାଳ ଗଛ। ଏଇଟା ହେଉଛି ଜବର ଜଙ୍ଗଲ। ଏଇଟା ହାତୀ ଶଳା ଭାଙ୍ଗା ଭଙ୍ଗି କରିଛି ବି। ଏଇଟା ହେଉଛି ଶାଳ ଗଛ, ମୋଟା ମୋଟା ଶାଳ ଗଛ। ଏଇଟା ଗୋଟେ ଶାଳ ଗଛ। ପାଇଲୁ ନାତିଆ ପତର? ଆରେ ଇଆଡ଼େ ତ ଏଇଟା ତ ହାତୀ ଭାଙ୍ଗିଛି କେନ୍ଦୁ ଗଛ ଗୁଡ଼ା ନା କି? 2 ଦିନ ତଳେ ଏଇଠି ହାତୀ ଥିଲେ ନା କିରେ? ଆଜି ଟିକେ ପଳେଇଛନ୍ତି ସେପଟକୁ, ନହେଲେ ଶଳା ଆସି ହେଇନଥାନ୍ତେ ଏ ଜାଗାକୁ। 25ଟା ହାତୀ ରହୁଛନ୍ତି ଆ ଭିତରେ। ବଡ଼ ବଡ଼ ସିନା ହେଲେ ହୁଅନ୍ତା। ଦେଖ ଭାଇ, ଶାଳ ପତ୍ର, ଏଇଟା ଶାଳ ଗଛ, ଶାଳ ପତ୍ର, ଚିକେନ ପତ୍ର ପୋଡ଼ା ହବ। ଚାଲ ଦେଖିବା। କୋଉ ପଟେ? ଏଇପଟେ ଯିବା।
ଗୋଟେ ବାଟ ଅଛି। ଓ, ଏଇ କାଠ ଏଇଥିରେ ବଢ଼ିଆ ହେଲା। ଆଉ କ'ଣ ଏଇଟା କାଠ ହେଲା।
କାଠି ପା ସେଥିପାଇଁ ଆଣିଛି ଗୋଟେ।
ଆଉ ତୁ ଦେଖିବା ବନେଇଲୁ, ତ ଭାଙ୍ଗିବୁ ତ କାଠି, ଆଉ ରେଡ଼ିମେଡ଼ ତୋ ପାଇଁ ଅଛି। ଆଉ କ'ଣ? ଆରେ ତୁ ପା କାଲି କହିଲୁ କ'ଣ 40 ଜଣ ପିଲା ଏକାଥରେ ଆସିଲେ ଭୋଜି ହବ, କୁଆଡ଼େ ଗଲେ ତମେ 40? ଦେଖିବା ଚିକେନଟା ଘାଣ୍ଟିଲୁ ଟିକେ। ଆଉ ଘୋଡ଼ା ନାମ ଦାଦା।
ଫିଟିଯିବ କଣ?
ଗନ୍ଧ ଛାଡ଼ିବ। ଖଲି ମେକାନିକ୍ ଆମର ନାଇଁ କି?
ଥିଲା ଆହୁରି ଇଏର ବି ଥିଲା।
ସେଇଥିରେ ଅଛି, ସେଥିରେ ଅଛି। ହେଇଯିବ ତ ସେ, ଆଉ ଚିକେନ ପଶିବନି। କ'ଣ ପାଇଁ କଲ? ସିଏ ହେଇଗଲାଣି ସେ ଚିକେନ।
ହଁ।
ସେ ଆଉ ପଡ଼ିବ କ'ଣ? ବା, ଚିକେନ ପତ୍ର ପୋଡ଼ା ନାଇଁ ସୁଆଦିଆ ହେଉଛି।
କେମିତି ମାରିଛ?
କି
ତମେ ଏଇଟା ଆଉ ଗୋଟେ ଗୁଡ଼ଉନ ଏଇଠି।
ରହିତା, ଏଇଟା
ଆଉ ତୁ ଇଏ କେଉଁଥିରେ କରିବା ବାନ୍ଧିବା ପାଇଁ କ'ଣ?
ଚେପେଟା କରିଦେଲ କି?
ନାଇଁ।
ନଈ ଆଣ ନଈ। ଏ ଶଳା ମନେ ପଡ଼ିଲାନି।
ଦିଅ ଦିଅ, ସେ ପତ୍ରଟା ଦିଅ। ହାତ
ଏଥିରେ ଆଉ ଗୋଟେ ଦଉନୁ ପତ୍ର। ସେ ପତ୍ରଟା ଧୋଇବା ଦରକାର ନାହିଁ, ସେମିତି ଗୁଡ଼ା ବଡ଼ ଆକାରରେ ସିନା କରିଥାନ୍ତୁ।
ରହିଯା।
ତତେ ଏତେ ବଡ଼ ତୋତେ ଶାଳ ପତ୍ର ଦେଲୁ, ଶିଖେଇଲୁ, ଫେରେ ତାକୁ ଆଗେ ତମେ ଇଏ କରିଦେଉନ।
ମୁଁ ବା ସେଇଥିଲି।
ମତେ ପ୍ୟାକ୍ କରି କଣ୍ଟା ମାରିଦେଲ ଦେଖିଆ।
ହଁ ଦିଅ, ଆଉ ତ କ'ଣ ଦିଅ, ଏଥିରେ କଣ ମାରିଦେବା।
ଏଥିରେ ମାରି
ଏ ଡୁଣା ମୋଟା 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 ଦିଅ।
ବଡ଼ ବଡ଼ କରି ମାରିଦିଅ। ଦେଖିଆ ଦେଖିଆ ଦାଦା, ହେଲା।
ପକେଇଲି।
ହଁ, ପକା ପକା ସେପଟୁ।
ତାପରେ କାଠ ଦେଇଦେଉଛି।
ଖାଲି ସିଝାରେ ପତ୍ର ପୋଡ଼ି ନଥିବ, ମାଂସ ସିଝିଯିବ, ମନେ ରଖିଥିବ। ସେ ମାଂସ ଟିକେ ଯାହା ଲାଗିବ ମସଲା ଭିତରେ ପଶିକିରି ସିଏ ଲାଗିବନି। ତାକୁ ଯେତେବେଳେ ଖାଇବ ଗୋଟେ ପିସ୍ ଚିକେନଟା ତାକୁ ଫିକା ପଡ଼ିଦେବ, ଯେମିତି ଚିକେନ ଟେଷ୍ଟ ହେଇଥିବ।
ତମେ ସେଇ ହଁ ନା ଘାଣ୍ଟି ଦିଅ। ଏଇ ଇଏ ଚିକେନ୍ ବି ହେଇଆଇଲାଣି।
ରୁହ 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 ରୁହ।
ବାଗ ନାଇଁ ସାର୍, ବାଗ ଲାଗିଲାନି ଚିକେନଟା। ତାକୁ ଖାଇବ ରାଗ ଫାଗ ମସଲା।
ବାସ୍।
ଚିକେନ କଷା ଟୋଟାଲି ଟାଣି ହବ। କଷା ନୁହେଁ, ମସଲା ଜଷ୍ଟ ଦେଇଥିବ, ସାଙ୍ଗେ ସାଙ୍ଗେ କାଢ଼ିବ, ଖାଲି କଷା ହଉନି। ନାଇଁ, ମାଂସକୁ ମସଲାଟା ହେଇଯାଇଥିଲା।
ହଁ, ଇଏ ହେଇଯିବ।
ଏଇଟା ଘୋଡ଼େଇ ଦିଅ। ଆମର ତ ଇଏ ଚିକେନ୍ ହେଇଆଇଲାଣି। ଆଉ କ'ଣ ଦେଖୁନ, ଆଉ ଟିକେ ଜଷ୍ଟ ପାଣି ଦେବା, ଖାଲି ଜଷ୍ଟ ଗ୍ରେଭି କରିଦେବା।
ଆଉ ଏଥିରେ ପାଣି ଦେବା କି?
ପାଣି ଟିକେ ଚାଖିଲ ଦେଖିଆ। ଦିଆ ଗୋଟେ ଇଏଟା ଆଣିଲ,
ପଦାରେ ଆଗେ ଦିଅ।
ପକେଇଦେଲ ପତ୍ର ହେଇଯାଇଛି ହେଲା।
ହୁଁ।
ଖାଲି ଟିକେ ବାହାରେ ଟିକେ ପକେଇଦିଅ। ଥାଉ। ଆଉ ଗୋଟେ ନାତିଆ ଆଣିଲୁ ଗୋଟେ ଇଏଟେ ଖଲିଟେ, ଶାଳ ପତ୍ରଟେ ଆଣିଲୁ, ଧୋଇକିରି ଆଣି।
ଦିଅ, ମୁଁ ପଦାରେ ଦେଇଦିଏ।
ପଦାର୍ଥ।
ଭାତ ଆଣନୁ ଆଗେ, ଡାଲି ତ ଫୁଟା ହେଇନି।
ଡାଲିଟା ନ ହଉ, ଡାଲି ଟିକେ ଇଏ ଦେଇଦେବା ଇଏରେ ଆଗେ।
ଦେଖା ଦେଖା, ଏ ଡାଲି ଦେଖା।
ସେ ପାଣି ଟିକେ ନେଇଯା।
ହୁଁ।
ବ୍ରାହ୍ମଣ ତୁ ଶଳା ଗାଧେଇଛୁ? ଆରେ
ଆଉ ମୁଁ ଗାଧେଇଲାଠୁ ଆଇଲି।
ଠାକୁର ଖାଇବେ, ଠାକୁର ଖାଇବେ ନାଇଁ।
ହୁଁ।
ପାଣି ଟିକେ ଦେଇଦିଅ।
ଆରେ କୁଆଡ଼େ ଯାଉଛୁ ତୁ?
ଏଇଠି।
ହେଇଆଡ଼େ ଯାଉନୁ। ଆରେ ଚିକେନ ଯାହା କଷା ଖାଇବ ନା କି
ହଁ, ଆଉ
ଆଉ
ଭାତ ଫାତରେ ଆଉ କ'ଣ ଇଚ୍ଛା ହବ କି ଖାଇବା ପାଇଁ?
ଏ ମୋ ହାତରେ ପକେଇବନି।
ଏଇ ଆଣି।
ତୁ ଏ ଯୋଉ ସେଇଟା କାହିଁ ଆଣିଛୁ କଦଳୀ? ତୁ ଏଇ ପତର ଆଣିଲୁ। ଏଇଗୁଡ଼ା ଖାଇବା କ'ଣ କହିଲୁ, ଏଇଟା ଭଲ ନୁହେଁ ରେ ପୁଅ।
ହୁଁ।
ଆରେ ଗ୍ୟାସ୍ ହବ ପରା ଏଇଟା ଖାଲି।
ଏଟା କ୍ୟାନ୍ସର ହବ, ଗ୍ୟାସ୍ ତ ନାହିଁ, କ୍ୟାନ୍ସର ହବ ଏଗୁଡ଼ା।
ଉଠିଗଲା ଭାତ ଟିକେ।
ଦେଖା ଦେଖା, ଆଳୁଟା କାଟିଦେ।
ସେ ଖାଇଦବ, ଭଲ ଲାଗିବ।
ହଁ, ଦେ ପାଣି।
ଦେଖିଆ ଦେଖିଆ।
ଆଉ ଟିକେ ହେଇଥାନ୍ତା, ତମେ ଖୋଲିଦେଲ ସିନା।
ନାଇଁ, ଇଏ ହେଇଯିବ।
କ'ଣ ହେଇଯିବ?
ପାଉଁଶ ପଶିଯିବ।
ପାଉଁଶ କାହିଁ ପଶିଯିବ? ଥରେ ତ ହେଇଯିବ। ଦେଖିଲୁ?
ଖୋଲିକି ଦେଖେଇଦିଅ ଭିଡ଼ିଓରେ।
ଗୋଟେ ଏଠି ଖୋଲିକି ଏଇଠି ଆସ, ପତ୍ରଟା ବାହାର କର। ଚିକେନ୍ ପତ୍ର ପୋଡ଼ା ଅନବକ୍ସିଂ। ରେଡ଼ି ଭାଇ, ରେଡ଼ି ଭାଇ।
ବେସର ପିଠା ଭଳିଆ ହେଇଛି। ଆଁ, ଶୁଖୁଆ ପୋଡ଼ା।
ଓହୋ, ବାସ୍ନାଟା କେମିତି ହେଉଛି ଦେଖୁଛ ତ? ଏଇଟା ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ।
ନାଇଁ, ତୁ ରଖ।
ହଁ, ମୁଁ କରିଛି। ହଁ।
ରଖିବୁ ଖାଇବା ପାଇଁ ଆମେ ନହେଲେ ନେଇ ପଳେଇବୁ ସିଆଡ଼େ ବା।
କ'ଣ କରିବି? ସିଆଡ଼େ ନେଇ ପଳେଇବୁ?
ହଁ।
ଆଉ ତାହେଲେ ହେଇଥିରେ ମୋତେ 2 ଖଣ୍ଡ ଖଣ୍ଡେ ଦେଉନୁ।
ଆଉ ଗୋଟେ ପତ୍ର ଦିଅ।
ପତ୍ର ଦେଲୁ। ଏଇଟା କ'ଣ?
ଆଉ
ଚିକେନ ପୋଡ଼ା ଏତେ ଯଦି ତାକୁ ପଡ଼ିବ ଯଦି ଇଏ ଟାଇପ୍ର।
ଏବେ ଦେଖନ୍ତୁ, ଫାଇନାଲ୍ ଚିକେନ୍ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ବାକି ରହିଲା ଡାଲିଟା ଟିକେ। ଡାଲିଟା ଟିକେ ଫୁଟେଇଦେବା, ତାପରେ ଖିଆପିଆ କରିବା। ଫୁଟଣ, ଜିରା, ପିଆଜ ପଡ଼ିବ, ଡାଲି ଫୁଟା।
100 କ'ଣ ହବ କି? ଏତେ ଅଧିକ ପଡ଼ିବ, 50 ମିନିଟ୍ ହେଇଯିବ।
ପିଆଜ ପକା। ଟମାଟୋ ପକେଇଦେ, ପକେଇଦେ, ପକେଇଦେ।
ଆଉ କେମିତି ଏଟା ଏମିତି?
ଖାଇବନି ନା ଆଇଲା।
କଣ କହିଲେ? ଖାଇବିନି। ମୁଁ କହିଲି ଆସ ସାଧା।
ଅଧିକ ବହଳିଆ ଅଜା ହେଇଗଲା।
ଆରେ ପାଣି ଦିଆହବନି।
ଦେ, ଏଇଟା ଧଇଲୁ, ଯାଉଛି। ଓହ, ଡାଲ ଫ୍ରାଏ ପୁରା ବୋବାଲ ହେଇଛି, ପୁରା ଢାବା ଷ୍ଟାଇଲ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଡାଲ ଫ୍ରାଏଟା ହେଇଛି।
ସବୁ ବର୍ଷ ସେଇ ଜାଣୁଛ ତ, ସେଇ ଜାଗାରେ ସେ ଅଣ୍ଡାଳୁଛି, ସେଇ ଜାଗାରେ ରଖିଦେବୁ, ସେ ଆଉଛି ସେଇଠି ପୁରା।
ଆରେ ଆଉ କୁଆଡେ ଗଲେ ଛୁଆ?
ଦେଖରେ, ମୋର ଖଲି ହେଲା ଆଉ ଖୋଲି ହେଲା। ଏଥିରେ ଖାଇବି ଭାତ ଖାଇବି, ଏଥିରେ ଚିକେନ ଖାଇବି। ଏଇଟା ମୋର ଖଲି, ଏଟା ଠୋଲି, ଏଠି ଛୋଲି, ଏଠି ଖଲି। ମୋର ରେ ଅଳ୍ପ ଦେ ଏତିକି। ଏଇ କାନା ନା, ତୋର କ'ଣ ଡାଲି ଖାଇବୁନୁ? ଡାଲି ଖାଇବୁନୁ?
ଚାବି କାଟା ଦିଅ। ମୋ ଚାବି କାଟା ଦେଲ ଟିକେ।
ଏଇଟା କାହା ପାଇଁ ବଡ଼ ହେଇଛି?
ଚିକେନ ଭାତ କାଲି ଖାଇଲ ସାଧା ଭାତ, ଆଜି ଖାଇଲ ଚିକେନ ଭାତ ନା ରେ? ଚିକେନ ଦେଇଦିଅ ତ, ଥୋଇଦେ। ଆରେ ତମେ ଦୁଇଟା ଖାଇବନି କି ରେ? ଆଉ ଦୁଇଟା ସାଲାଡ଼ ଟିକେ ତାଙ୍କୁ ଦଉନୁ ସିଲୁକୁ।
ଲଙ୍କାଟା ଦେ।
କିଏ ଛବି ଦାଦା, ମୋ ଚିକେନ କାଇଁ? ବାବା ଖାଉନୁ, ଭଲ ଲାଗୁନି? ତାତୁଛି।
ଆରେ ଚିକେନ ଭଲ ହେଇଛି, ବଢିଆ ହେଇଛି। ହଉ।
ଅଜୁ ଅଜୁ, ଶୁଣୁ ଶୁଣୁ।
ପାଣି ଦେ।
ଡାଲି କୁନାଇ ଡାଲି ଦବନି କାହାକୁ, ଯୋଉ ପିଲା ଆଇଁଷ ଖାଉନାହାନ୍ତି ତାକୁ ଦିଆହବ ହେଲା। ରହବେ।
ବିଲକୁ ଗଲେ ନେଇକି ଯିବୁ। ଆରେ ଜଲ୍ଦି ଖାରେ, ହାତୀ ବାହାରିବ ଫେରି। ଆରେ ଖାଉନୁ ତୁ?
12ଟା ବା ରୋଷେଇ ସରିଲାଣି।
ଆମେ ଶଳା ଏମିତିଆ ଗାଲୁଆ। କକେଇ କେମିତି ହେଇଛି? ଆଉ କକେଇ ଟିକେ ଝୋଳ ଦଉନ, ଆଉ ଖାଇବନି? ଆଉ ଟିକେ ଝୋଳ। ହାଁ, ଟିକେ ରାଗ ହେଇଗଲା ନା କି ହେଇନି? ଆରେ କକେଇ, ଖାଲି ଶୁଖିଲା ଝୋଳ ଟିକେ ଦିଅ, ଗ୍ରେଭି ଟିକେ। ହଁ, ଡାଲି ଡାଲି ବହଳିଆ ଡାଲି ହେଇଯିବା।
ନା, ଆଉ ଟିକେ ଚିକେନ ଝୋଳ ଦଉଛି। ଆଉ ଟିକେ ପଳେଇ।
ସକାଳୁ ମାନେ ରାତିରେ ଲିଷ୍ଟ ହେଉଛି 40 ହେଲା, ପହଞ୍ଚିଲା ବେଳକୁ 10 ବା ଭୋଜି କଲା ବେଳକୁ 2 3, ଆଉ କେହି ଢୁକୁନାହାନ୍ତି। ନମସ୍କାର, ଆମର ଏଠି ଆଜି ଭୋଜି ସରିଗଲା। ଦେଖନ୍ତୁ, ଛାଡଖାଇ ଭୋଜି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲ୍ ଶିଳା ବେସରକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଦେଖନ୍ତୁ, ଖାଇସାରିଲୁଣି ଆମେ। ଆଉ ବି ଅଧା ପିଲା ଖାଇନାହାନ୍ତି, ସେ ଖାଇଦେବେ। ଲେଟ୍ ବି ହେଇନି, ଜଲ୍ଦି ଜଲ୍ଦି ହେଇଯାଇଛି, କାରଣ ଆଉ ଟିକେ ପରେ ଏଇଠୁ ହାତୀ ବି ବାହାରୁଛନ୍ତି ସବୁବେଳେ। ଆ ଭିତରେ ଜଙ୍ଗଲରେ, ଜଙ୍ଗଲ ଭିତରେ ହାତୀ ବି ଅଛନ୍ତି। କୌଣସି ମୁହୂର୍ତ୍ତରେ ହାତୀ ବାହାରିବ, ମିଛ କଥା ନୁହେଁ। ମୁଁ ଦେଖାଉଛି, ଦେଖନ୍ତୁ, କାଲି ଗାଁ ପାଖରେ ହାତୀ ବାହାରିଥିଲେ।
ତଡ଼ିବ ଯେ ତାର ପ୍ରକୃତି ସେଇଆ ତ, ଏରା ତ ଜୀବନ ଅଛି କି ନହେଲେ ତ ମାନ ଟେକା ଭେଗା ମାନ। ହଁ ମାମୁଁ।
ଆଉ ଏଠି ଅଧିକ ସମୟ ରହିବା ବି ଭଲ ନୁହେଁ। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ଶିଳବେଶରକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ଲାଇକ୍ ଓ ସେୟାର ମଧ୍ୟ କରିଦେବେ। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେତେବେଳେ ଯାଏ ରହୁଛୁ, ବାଏ, ଜୟ ଜଗନ୍ନାଥ। ନାତିଆ, କିରେ ଖାଉନୁ? କିରେ ଖା। ଖାଉ ଦାଦା, ମୁଁ ଆଉଛି।